ସୁରକ୍ଷା ମଧ୍ୟରେ କେନ୍ଦ୍ରାପଡ଼ାରେ ପହଞ୍ଚିଲା କୋଭିଡ ଟିକା। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିକାକୁ ମୁଖ୍ୟ ଚିକିତ୍ସାଳୟର ଷ୍ଟୋରରେ ରଖାଯାଇଛି। ଜିଲ୍ଲାକୁ ସମୁଦାୟ 8550ଟି ଡୋଜ୍ ଟିକା ଆସିବାକୁ ଥିବାବେଳେ ଆଜି ପ୍ରଥମ ପର୍ଯ୍ୟାୟରେ 5500 ଡୋଜ୍ ଆସିଛି। ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ଆସିବାକୁ ବାକି ରହିଛି। ଏହି କୋଭିଡ ଟିକାକରଣ କାର୍ଯ୍ୟ ଆସନ୍ତା 16 ତାରିଖରୁ ଜିଲ୍ଲାର ଛଅଟି ପଏଣ୍ଟରେ ଆରମ୍ଭ ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା, ପାଟକୁରା, ଡେରାବିଶ ଡାକ୍ତରଖାନାରେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ କୋଭିଡ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି ଟିକା ପ୍ରଦାନ କରାଯିବ।
ଟିକା ଆମର ଷ୍ଟେଟ୍ ୱେୟାର ହାଉସ୍ରୁ ଆମର ପହଞ୍ଚିଛି। ଆମେ ତାକୁ ILR ଯେଉଁ ଷ୍ଟୋରେଜ୍ ପଏଣ୍ଟରେ ଆମେ ତାକୁ ରଖିଛୁ। ଆଜ୍ ପର୍ ପ୍ଲାନ୍ ଯେଉଁଟା ଅଛି, 16thରେ ଆମର ଯେଉଁ ହେଲ୍ଥ କେୟାର ୱାର୍କର ମାନେ ଅଛନ୍ତି, ଫ୍ରଣ୍ଟ ଲାଇନ୍ ୱାର୍କର ମାନେ, ଛଅଟା ଜାଗାରେ ସେସନ୍ ପ୍ଲାନିଂ ହେଇଛି ଆମର। ସେସନ୍ ସାଇଟ୍ ଯେଉଁଟା ଆପଣଙ୍କର DHH ହେଲା, ଦେନ୍ SDH ହେଲା, ପଟ୍ଟାମୁଣ୍ଡେଇ, ରାଜନଗର CHC, Rajkanika CHC, Patkura ଆମର ଅଛି, ତାପରେ ଡେରାବିଶ। ଏଇ ଛଅଟା ଜାଗାରେ ଆମେ ସେସନ୍ ସାଇଟ୍ ଆଇଡେଣ୍ଟିଫାଏ ହେଇଛି ଏବଂ ଆପଣଙ୍କର ଯେଉଁ ହେଲ୍ଥ କେୟାର ୱାର୍କର ଅଫ୍ ସେଇ ହେଲ୍ଥ ଏଷ୍ଟାବ୍ଲିଶମେଣ୍ଟ, ସେମାନେ ବି ଆଇଡେଣ୍ଟିଫାଏ ହେଇଛନ୍ତି। ତ 16thରୁ ଆମର ଟୀକାକରଣ ଆରମ୍ଭ ହେବ।
ଟୋଟାଲ ସାର୍, କେତେଟା ଷ୍ଟେସନ ହେଇଛି ଯୋଉଠି ଦିଆଯିବାର ବ୍ୟବସ୍ଥା ହେଇଛି?
ଯେଉଁଟା କହିଲି ମୁଁ, ଛଅଟା ଆମ ସେସନ୍ ସାଇଟ୍ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ କରାହେଇଛି। ସେଇ ସବୁ ଛଅଟା ଜାଗାରେ ହିଁ ଦିଆଯିବ। ଆମର ଟୀକା ଯେଉଁଟା ଆସିଛି, 550 ଭାଇଲ୍ସ ଆସିଛି, ଯେଉଁଟା ଗୋଟେ ଭାଇଲ୍ରେ 10ଟା ରହେ। ଯେଉଁ ଫାର୍ଷ୍ଟ ଫେଜ୍ରେ ଆମର ଆଜ୍ ପର୍ ଇନଷ୍ଟ୍ରକ୍ସନ୍ 16 ତାରିଖରେ ଯେଉଁ ଯେଉଁ ହେଲ୍ଥ ଫାସିଲିଟିରେ ବା ସେସନ୍ ସାଇଟ୍ରେ ଅଛି, ତାର ହେଲ୍ଥ କେୟାର ୱାର୍କର୍ସମାନଙ୍କୁ ପ୍ରଥମ ଫେଜ୍ରେ ଆମର ଦିଆହେବ। ତାର ଲାଇନ୍ ଲିଷ୍ଟିଂ ବି କରାହେଇଯାଇଛି। ତାର ଯେଉଁ ରୁମ୍ ପ୍ଲାନିଂ ଯେଉଁଟା ରହିବା କଥା, ଭ୍ୟାକ୍ସିନେଟର ଯେଉଁମାନେ ରହିବା କଥା, ତାପରେ ଆଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ପରେ ଆଜ୍ ପର୍ ପ୍ରୋଟୋକଲ୍ ସେଟା ଆମର କରାହେଇଛି। ଆମର ସିଭିଲିଆନ୍ ସାଇଡ଼୍ରୁ ଆଣ୍ଡ ମେଡ଼ିକାଲ ସାଇଡ଼୍ରୁ ଇଚ୍ ସାଇଟ୍ ପାଇଁ ବି ନୋଡ଼ାଲ ଅଫିସର ଆପଏଣ୍ଟ କରାହେଇଛି, ଯେଉଁମାନେ ସୁପରଭାଇଜ୍ କରିବେ ସେଇ ସାଇଟ୍ର ଏଣ୍ଟାୟାର ଅପରେସନଟାକୁ।
ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା ବେଳେ ଏହାକୁ ସ୍ୱତନ୍ତ୍ର ଭାବରେ ତଦାରଖ କରିବା ପାଇଁ ସୁପରଭାଇଜର ନିଯୁକ୍ତି କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅମୃତ ଋତୁରାଜ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।